ଏଠି ତିନି ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଅଫିସର ମାନେ ପ୍ରେଜେଣ୍ଟ ଅଛନ୍ତି। ତାଙ୍କୁ ଯେଉଁ ଦୁଇଟା ବସ୍ ଆସିବ, ତାର ସିକ୍ୟୁରିଟି ଚେକିଂ ଏବେ ଚାଲିଛି, ଆଣ୍ଟି ସାବୋଟେଜ୍ ଚେକିଂ ମଧ୍ୟ ଚାଲିଛି। ଏଠୁ ପାଇଲଟ ମାଧ୍ୟମରେ, ଏସ୍କର୍ଟ ମାଧ୍ୟମରେ ଆମେ ତାଙ୍କୁ ତାଙ୍କର ରହଣି ସ୍ଥଳ ସାଣ୍ଡି ହୋଟେଲକୁ ନେଇକି ଯିବୁ। ସାଣ୍ଡି ହୋଟେଲରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଓନ୍ଲି ଭେରିଫିକେସନ୍ ଏବଂ ଯେଉଁମାନେ ଅଥରାଇଜ୍ ଅଛନ୍ତି, ସେମାନେ ହିଁ ପ୍ରବେଶ କରିପାରିବେ ସେ ହୋଟେଲରେ। ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ଆଜି ଦିନ ସାରା ରାତି ଯାଏଁ ପ୍ରୋଗ୍ରାମ୍ ଅଛି, ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାହେଇଛି।
ଯେତେବେଳେ ଖେଳାଳି ଯିବେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ, ସେତେବେଳେ ରାସ୍ତା କ'ଣ ସିଲ୍ କରାଯିବ?
ନାଇଁ, ସିଲ୍ କରାଯିବନି। ଆମେ ଚେଷ୍ଟା କରୁଛୁ ଯେମିତି ଜନସାଧାରଣଙ୍କୁ, ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ ହେବ, ତାକୁ ଆଖିରେ ରଖି ପାଇଲଟିଂ ଦେଇ ଏବଂ ଟ୍ରାଫିକ୍ ସହିତ କୋଅର୍ଡ଼ିନେସନ୍ କରି ପ୍ଲେୟାର ଯେମିତି ସୁରୁଖୁରୁରେ ପହଞ୍ଚିଯିବେ ଏବଂ ଜନସାଧାରଣ ମଧ୍ୟ ଯେମିତି କୌଣସି ତାଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ହୁଏ, ତାର ଆମେ ବ୍ୟାପକ ବ୍ୟବସ୍ଥା କରିଛୁ।
ସାର୍, ହୋଟେଲରେ କିଭଳି ବ୍ୟବସ୍ଥା କରାଯାଇଛି? ପୋଲିସ ଫୋର୍ସ?
ହୋଟେଲ ଚେକିଂ କରାହେଇଛି, ସିକ୍ୟୁରିଟି ଚେକିଂ କରାହେଇଛି, ହୋଟେଲର ସବୁ ଷ୍ଟାଫ୍ଙ୍କ ଭେରିଫିକେସନ୍ କରାହେଇଛି। ଅନଲି ଆଇଡେଣ୍ଟିଫିକେସନ୍ ଏବଂ ଅଥରାଇଜେସନ୍ ଦ୍ୱାରା ହିଁ ସେଠି ଏଣ୍ଟ୍ରି କରାଇବାକୁ ଦିଆଯିବ।
ସାର୍, କଳିଙ୍ଗ ଷ୍ଟାଡିୟମରେ?
କଳିଙ୍ଗ ଷ୍ଟାଡିୟମ ମଧ୍ୟ ଯେଉଁ ଆଫ୍ଟରନୁନ୍ ପ୍ରୋଗ୍ରାମ୍ ଅଛି, ତା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି।